ମନେ ନ କରିବ ଭୀତି, ଦୃଢ଼ କରିବାକୁ ହେବ ଛାତି ଗୋ, ମନେ ନ କରିବ ଭୀତି। ଚତୁର୍ଦଶ ବର୍ଷ ଅରଣ୍ୟରେ ଭ୍ରମି କଟାଇବା ଆମ୍ଭେ ଦିନ ଗୋ। ଆଳ କରିବନି ଦେଖିଲେ ସୁନ୍ଦରୀ, ଆଳ କରିବନି ଦେଖିଲେ ସୁନ୍ଦରୀ, ଅପୂର୍ବ ପଦାର୍ଥ ମାନ ଗୋ, ମନେ ଦେଉଛି ଚେତାଇ। ମାତା ଯାଇଛନ୍ତି ଯାହା କହି ଗୋ, ମନେ ଦେଉଛି ଚେତାଇ।
ପ୍ରିୟେ, ତେବେ ଚାଲ କୁଟୀର ମଧ୍ୟକୁ ଫେରିଯିବା।
ସ୍ୱୟଂ ନାରାୟଣ ଅଯୋଧ୍ୟା ନଗରରେ ଜନ୍ମଗ୍ରହଣ କରି ପିତା ଦଶରଥଙ୍କର ସତ୍ୟ ରକ୍ଷା କରି ବନବାସ କରିଛନ୍ତି। ମାତୃ ପତ୍ନୀକୁ ଧରି କୁଟୀରରେ ପ୍ରବେଶ କରିବେ।
ଏ ତ ଦୈବବାଣୀ, ସତେ କଣ ଭଗବାନ ନାରାୟଣ ପ୍ରବେଶ କରିବେ ଏଠି?
ସତେ କଣ ଏ ଭଙ୍ଗା କୁଟୀରରେ ତାଙ୍କ ପାଦ ପଡ଼ି ପବିତ୍ର ହେବ ସ୍ୱାମୀ?
ହଁ ପ୍ରିୟେ, ଏକଥା ଶୁଣିଲା ମାତ୍ରକୁ ମୋର ଆନନ୍ଦର ସୀମା ରହୁନାହିଁ। ତମେ ଯାଅ ପ୍ରିୟେ, ଖାଦ୍ୟପେୟର କିଛି ବ୍ୟବସ୍ଥା କର।
କି ଯୋଗରେ ଆଜ ଏ ରାମ ରାତ୍ର ପାହି ନଥିଲା, ପ୍ରଭୁ ମୋ କୁଟୀରେ ଆସିବେ ବୋଲି କର୍ଣ୍ଣ ଶୁଣିଲା। ପବିତ୍ର ହୋଇବ ଏ ପାପ ନେତ୍ର ଆଜି ମୋହର, ମନ ସାଧ ପୂର୍ଣ୍ଣ କରିବେ ସେହି କୋଦଣ୍ଡ ଧର। ଯାଉଛି ସଜାଇ ରଖିବି କେତେ ମୁଁ ଫଳ ମୂଳ, ଝରଣାରୁ ଯାଇ ଆଣିବି ମୁହିଁ ପିଇବା ଜଳ।
ମୁନିବର, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ମୁନିବର।
ଚିରଞ୍ଜୀବୀ ହୁଅ ବତ୍ସ। ଧନ୍ୟ ଧନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ ହେଲ। ଶତ୍ରୁଙ୍କୁ ନିଧନ କର। ଆଜି ମୋର ସୌଭାଗ୍ୟର ଦିନ। ତୁମକୁ ଦେଖିଲା କ୍ଷଣି ମୋର ପାପରାଶି ସବୁ କ୍ଷୟ ହେଇଯାଉଛି। ଅନୁସୟା, ଅନୁସୟା,
ସ୍ୱାମୀ, ମତେ ଡାକିଲେ କି ସ୍ୱାମୀ? ମୁଁ ଯେ ଫଳମୂଳ ସଜାଡ଼ି ରଖୁଥିଲି।
ଦେଖ ପ୍ରିୟେ, ଆମ ଦରିଦ୍ର କୁଟୀରରେ ଆମ ଅମୂଲ୍ୟ ରତନ।
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା। ସ୍ୱାମୀ, ମୁଁ ଏ ଝିଅଟିକୁ କୁଟୀର ମଧ୍ୟକୁ ନେଇଯାଉଛି।
ଏ ତ ବଡ ଖୁସିର କଥା। କି କାରଣେ ଭାଇ ବାର୍ଯ୍ୟା ଘେନି ବନକୁ ଆଗତ?
ତେବେ ଶୁଣିବେ ନା ମୁନିବର ମୋର ଦୁଃଖର କାହାଣୀ?
ଖରାର ଚକ୍ରାନ୍ତରେ ସୀତାଙ୍କୁ ସତ୍ୟ କରାଇ ଆସିଲେ ବନେ। ମୁନିବର, ଏ ହେଉଛି ମୋହର ଦୁଃଖର କାହାଣୀ ମୁନି।
ମୁଁ ତୋର ପତିଭକ୍ତି ଦେଖି ଅତ୍ୟନ୍ତ ପ୍ରୀତ ହୋଇଛି ରେ ମା ଜାନକୀ। ଅଜନି ସମ୍ଭୁତା ମୁଝେ ମୋ ସୌନ୍ଦର୍ଯ୍ୟ ଦେଖି, ଖୋଜି ପିତା ନ ପାଇଲେ, ଖୋଜି ପିତା ନ ପାଇଲେ, ବର ମୋହ ଲାଗି ମା, ବର ମୋହ ଲାଗି। ପରେ କଣ ହେଲା ରେ ମା? ଶୁଣ ଆଗ ମାତା, ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣ ଦୁଇ ଭାଇ, ରାମ ଲକ୍ଷ୍ମଣ ଦୁଇ ଭାଇ ହେଲେ ଉପସ୍ଥିତ ମା, ହେଲେ ଉପସ୍ଥିତ। ବିଶ୍ୱାମିତ୍ର ମୁନି ମୋର ପିତାଙ୍କୁ କହିଣ, ଦୁଇ ଭାଇଙ୍କୁ ଡକାଇ, ଦୁଇ ଭାଇଙ୍କୁ ଡକାଇ ଦେଲେ ସରସନ ମା, ଦେଲେ ସରସନ। ମହାବଳୀ ରାଜପୁତ୍ର ଦେଖିବା ମାତ୍ରେଣ, ମଞ୍ଜୁ ସାରୁ କାଢି ଆଣି, ମଞ୍ଜୁ ସାରୁ କାଢି ଆଣି ଚଢାଇଲେ ଗୁଣ ମା, ଚଢାଇଲେ ଗୁଣ। ତତ୍ପରେ ତାହାକୁ ବେଗେ କଲେ ଆକର୍ଷଣ, ବଜ୍ର ସୂଚି ପଡ଼ି କରି, ବଜ୍ର ସୂଚି ପଡ଼ି କରି ଘୋର ଗରଜନ ମା, ଘୋର ଗରଜନ। ଦୁଇ ଖଣ୍ଡ ହୋଇଣ ସେ ଭାଙ୍ଗିଲା କଜହୁ, ତାଙ୍କ ସଙ୍ଗତରେ ମତେ, ତାଙ୍କ ସଙ୍ଗତରେ ମତେ ବିଭା ଦେଲେ ତହୁଁ ମା, ବିଭା ଦେଲେ ତହୁଁ। ଧନ୍ୟ ହେଲି ରେ ମା, ତୋର ସ୍ୱୟଂବର କଥା ଶୁଣି ଧନ୍ୟ ହେଲି।
ମୂର୍ଖ ଏ ମାନବ ସମାଜ। ରାମ ପୁଣି ନାରାୟଣ, ସୀତା ପୁଣି ଲକ୍ଷ୍ମୀ। ନାଇଁ ନାଇଁ ନାଇଁ, ତୋର ପୁଣି ଏଠାରେ କାମ କଣ ନିୟତି?
ବୀରାୟୁଧ, ତୋର ପୂର୍ବ ଜନ୍ମ କଥା ସ୍ମରଣ ଅଛି ତ?
ପୂର୍ବ ଜନ୍ମ କଥା? ନାଇଁ ନାଇଁ ନାଇଁ,
ବୀରାୟୁଧ, ତୁମେ ପୂର୍ବ ଜନ୍ମରେ ଥିଲେ ଯକ୍ଷ। ତୁମ୍ଭର ନଳ କୁବେରଙ୍କ ଅଭିଶାପରେ ରାକ୍ଷସ ରୂପେ ଜନ୍ମ ଗ୍ରହଣ କରିଛ। ତୁମର ମୁକ୍ତି ଚିନ୍ତା କର।
ମୋର ଏ ରାକ୍ଷସ ଜନ୍ମରୁ ମୁକ୍ତି ଅଛି ତ? କୁହ କୁହ ନିୟତି, କିଏ ଦବ ମୁକ୍ତି?
ହଁ, ରାକ୍ଷସ ମାନଙ୍କ ଉତ୍ପୀଡ଼ନରେ ଦେବତାମାନେ ପ୍ରାର୍ଥନା କରିବାରୁ ସ୍ୱୟଂ ବିଷ୍ଣୁ ଅଯୋଧ୍ୟାରେ ଦଶରଥ ଘରେ ଜନ୍ମଗ୍ରହଣ କରିଛନ୍ତି। ସେ ପିତୃ ସତ୍ୟ ପାଳି ରାକ୍ଷସମାନଙ୍କୁ ସଂହାର କରିବା ନିମନ୍ତେ ଦଣ୍ଡକାରଣ୍ୟରେ ବାସ କରିଛନ୍ତି।
ଦଣ୍ଡକାରଣ୍ୟ। ତେବେ ଯାଏ, ତେବେ ଯାଏ ଦଣ୍ଡକାରଣ୍ୟ। ଆରେ ଲୁଚି ଅଛି ରାମ, ମୁଇଁ ତୋର ଯମ, ଦିନେ ତୁ ହୋଇବୁ। ଆରେ ଲୋଡ଼ା ତୋ ରୁଧିର ପିଇବି ପାମର, ଆରେ ଲୋଡ଼ା ତୋ ରୁଧିର ପିଇବି ପାମର, ସାରିଦେବି ତୋର ନା। ଆରେ ନେବି ପ୍ରତିଶୋଧ, ତତେ କରିବ ତ ଅଯୋଧ୍ୟାକୁ ଦୋଷ କରିବି।
ଶ୍ରୀରାମ ଅରଣ୍ୟେ ବୁଲନ୍ତି, ଆହେ ସୁଜନ ଜନ, ଆହେ ସୁଜନ ଜନ, ସୀତା କର ଧରି ଚିହ୍ନାନ୍ତି ଅରଣ୍ୟ ଜୀବ। କସ୍ତୁରୀ ଜୀବ ପଲ ପଲ, ଶଶା ହରିଣୀ କୂଳ, ଶଶା ହରିଣୀ କୂଳ, ଶାର୍ଦ୍ଦୂଳ ଭଲ୍ଲୁକ ବରାହ ଦେଖ ଗଣ୍ଡା ଗୟ।
କିଏ କିଏ ତୁ ନିର୍ବୋଧ ବାଳକ, ମୋହର ଗିରି କୋଟରେ କରିଛୁ ପ୍ରବେଶ? ଯାହାର ଭୟରେ ଗିରିମାନ ହୁଏ ଶୂନ୍ୟ, ତାହାର ବନରେ କରିଛୁ ପ୍ରବେଶ। ଆରେ ଖାଇବି ଖାଇବି ମୁଣ୍ଡ ତୋର ମୋଡ଼ି, ପ୍ରାଣ ପାଇଯିବ ଛାଡ଼ି। ଗଣ୍ଡା ଗଣ୍ଡା ମାଛ କରିବି ଏହାର ଆତ୍ମା ଆଜି ଶେଷ। ଆରେ ଗରିବ ତ ପିଣ୍ଡ ଭାଜା ଏ ବରାଣ୍ଡ, ଆରେ ଗରିବ ତ ପିଣ୍ଡ ଭାଜା ଏ ବରାଣ୍ଡ, ଦାଣ୍ଡେ ରଡୁ ତୁବୁ କଣ?
ପିଲା ମୋର ଡଜନ ଆଉ ହବ ମନ ଆଉ ହବ। ଦିନେ ହେଲେ ନ ଆସିଲା ମୋର ପାଶକୁ, ମୁଁ ଯାଉଛି ପୁରୋହିତ।
ଯୋଉଥିପାଇଁ।
ବାବା କଣ ପିଣ୍ଡଦାନ କରିବ? ବାବା, ଏ ପୀଠରେ ପିଣ୍ଡଦାନ ଦେଲେ ଡେଣାରେ ପକ୍ଷୀ ଲଗେଇଲା ପରେ ପିତୃଲୋକ ସ୍ୱର୍ଗ ଧାମକୁ ଉଡ଼ିଯିବେ। ବାବା, ବେଶୀ କିଛି ଦକ୍ଷିଣା ପଡ଼ିବନି, ଆସ, ପୁରା ମାଗଣାରେ କରିଦେ।
ବେବ ବହୁ କଥା କହୁଛୁ କଣ?
କାଇଁ, କଣ ହେଇଛି?
ନା ଭାଇ, ଏ ଦାନ୍ତ ଘଷିଲୁ କି ଶୌଚ ହଉନି, ପୁରା ପଇତା ମାରା। ବାପ ଖାଣ୍ଟି ଦାନୁଆ ମଦ କୁକୁଡ଼ା ଖାଇ ମନ୍ତ୍ର ଶୁଦ୍ଧି କରିଛି ବାପା। ତୁ ତ ଏକରେ ଛୋଟା, ଦୁଇରେ କେମ୍ପା, ଆଉ ତିନିରେ ତ ଜାଣିଦବୁ ଖନା।
ହଉଛ ତମେ?
କୋଉଟା କରିବୁ?
ଏଇଟା ପୁଣି ମନ୍ତ୍ର ପାଠ କରିବ।
ଧରି ପକା, ଧରି ପକା, ଧରି ପକା।
କୋଉ ହାତରେ କୁଶ ଗୋଟେ ଲଗେଇବ କହିବ?
ବୁଢା ଆଙ୍ଗୁଠି। ବୁଢା ଆଙ୍ଗୁଠିଆ ନଗେଇବ।
ଆରେ ହେ, କଣ କହିଲ? ଛୋଟା ବାବା ହେଲେ କଣ ହବ? ମୋ ବେଦ ପୁରାଣ ସିଧା।
କିଛି ଜାଣିନ କକେଇ ତମେ। ରହିଯା କକେଇ, ଏ ଯାତ୍ରୀକୁ ତୋର ନମ୍ବର ନାହିଁ। ଜାଣିଲେ ସଂସାର ହେବ ଦରକାର, ଏ ଘରଟି ତୋହରି ପାଇଁ ତୁ ରହି।
ପୁଷ୍ପମାନ ଏ ଲତାଏ ପୁଷ୍ପମାନ ମନୁମାନ ନିଏ କିଣି ରାମ ମନ
ଅଳିକୁଳ ଡାଳେ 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 ନାଚନ୍ତି କି କୌତୁହଳେ।
ସାଗରେ ସେଉ ପାଦ ଚିହ୍ନ ଧରି।
ନର ପାଦ ପଡ଼ିଅଛି ସେଠାରେ, ଦେଖିଲା ଦେଖିଲା ମନୁଷ୍ୟର ପାଦ ଚିହ୍ନ। ଅଙ୍କୁଶ ଧ୍ୱଜବା ବିଜେ 18 ଲକ୍ଷ।
ଧନୁଶର ଧରି ରହିଛ କିମ୍ପା ଏ ବନ ମଧ୍ୟ।
କଣ ହେଇଛି ସୁପ?
ସହ୍ୟ ହେଉନାହିଁ, ହେଉନାହିଁ। ଭଗ୍ନୀ, କୁହ ଭଗ୍ନୀ, କିଏ ସେଇ ଦୁରାତ୍ମା?
ତୋ କପାଳରେ କାଟି ତା ମୁଣ୍ଡଟାକୁ ଟିକ ଟିକ କରି ବାଟି ଦେବି, ସ୍ୱର୍ଣ୍ଣ ଗାଳନ୍ତି।
ଶୀଘ୍ର ଶୀଘ୍ର କୁହ ଦେବନି, ଠକ୍ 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 କହି ନାହିଁ। ଦେଖି ଦେଖି ଦେଖି, ମୁଁ ତୁଳା ଚପାଇ
ସତ